ମୃତ ଶବକୁ ଜୀବନ ଦାନ। ବୌଦ୍ଧ ରାଜ୍ୟରେ ମହିମା ସ୍ୱାମୀ ଭ୍ରମଣ କରୁଥିବା ସମୟରେ ଗୋବିନ୍ଦ ବାବା ଗହଣରେ ଥାନ୍ତି। ଏକ ସମୟରେ ଏକ ଗ୍ରାମ ନିକଟବର୍ତ୍ତୀ ଆମ୍ବ ବଗିଚା ମଧ୍ୟରେ ବିରାଜମାନ କରିଥିଲେ। ଗୁରୁସ୍ୱାମୀ ଗୋବିନ୍ଦ ବାବାଙ୍କୁ ଆଜ୍ଞା ଦେଲେ, ତୁମ୍ଭେ ଗ୍ରାମକୁ ଯାଇ ଧୋନି କାଷ୍ଠ ମାଗି ଆଣ। ସ୍ୱାମୀଙ୍କ ଆଦେଶ ମାତ୍ରେ ଗୋବିନ୍ଦ ବାବା ଗ୍ରାମାଭିମୁଖେ ଯାତ୍ରା ସମୟ ପଥ ମଧ୍ୟରେ କାଷ୍ଠଗାଡ଼ି ଆସୁଥିବାର ଦେଖି ଜିଜ୍ଞାସା କଲେ, ତୁମ୍ଭେମାନେ କାଷ୍ଠ କେଉଁଆଡ଼େ ନେଉଅଛ? ସେମାନେ କହିଲେ, ଆମ୍ଭ ଗ୍ରାମର ମଦନ ନାମକ ଏକ ବ୍ୟକ୍ତି ମୃତ ହୋଇଅଛି। ଉକ୍ତ ଶବ ଦହନ ନିମିତ୍ତ କାଷ୍ଠ ନେଉଅଛୁ। ବାବା ଏତଦ୍ ବାକ୍ୟ ଶ୍ରବଣ କରି ଆଜ୍ଞା ଦେଲେ, ଏହି କାଷ୍ଠ ମଧ୍ୟରୁ ଧ୍ୱନି ନିମିତ୍ତ କିଛି ଦିଅ। ସେମାନେ କହିଲେ, ଆପଣ ଗ୍ରାମକୁ ଗମନ କରି କାଷ୍ଠ ଆଣନ୍ତୁ। ଏପରି କାଷ୍ଠ ଅନ୍ୟ କାହାକୁ ଦିଆଯାଏ ନାହିଁ। ବାବା ସେ ବାକ୍ୟ ଶ୍ରବଣ କରି ଆଜ୍ଞା ଦେଲେ, ତୁମ୍ଭେ ବୃଥାରେ ଏ କାଷ୍ଠ ଘେନି ଯାଉଅଛ। ମଦନ ଘଟ ତ୍ୟାଗ କରିନାହିଁ। ଏପରି ବାକ୍ୟ ଶ୍ରବଣ କରି ସେ ଲୋକମାନେ ବାବା ଭ୍ରମରେ ଏପରି ବାକ୍ୟ ପ୍ରକାଶ କରିଛନ୍ତି ବୋଲି ବୋଧ କଲେ। ତାହା ଗୋବିନ୍ଦ ବାବା ଜାଣିପାରି ଆଜ୍ଞା କଲେ, ତୁମ୍ଭେ ଆମ୍ଭ କଥା ଅବିଶ୍ୱାସ କରୁଅଛ କି? ପ୍ରତ୍ୟକ୍ଷରେ ଜଣାପଡ଼ିବ। ତହୁଁ ସେ ଲୋକମାନେ ବାବାଙ୍କ ପାଶ୍ଚାତ୍ ଗ୍ରାମାଭିମୁଖ ଗମନ କରି ମୃତ ଶବ ନିକଟରେ ପ୍ରବେଶ କଲେ। ମୃତ ଶବ ଦହନ ଉଦ୍ୟତ ବ୍ୟକ୍ତିଙ୍କୁ ବାବା ଆଦେଶ ଦେଲେ, ତୁମ୍ଭେମାନେ ଭ୍ରମବଶତଃ ଜୀବିତ ବ୍ୟକ୍ତିକୁ ମୃତ ଶବ ଜ୍ଞାନ କରି ଦହନ କରିବା ନିମିତ୍ତ ନେଇ ଯାଉଅଛ। ସେମାନେ କହିଲେ, ଆମେ ପ୍ରକୃତ ମୃତ ଶବ ନେଇ ଯାଉଅଛୁ। ଆପଣଙ୍କର ଏ ସମୟରେ ବାକ୍ୟାଳାପ କରିବା ଅନୁଚିତ। ବାବା ଆଜ୍ଞା କଲେ, ଆମ୍ଭର ଉଚିତ କି ଅନୁଚିତ ତାହା ମୃତ ଶବକୁ ଭୂମିରେ ରଖି ପ୍ରତ୍ୟକ୍ଷରେ ଦେଖିଲେ ଜଣାପଡ଼ିବ। ସେମାନେ ସନ୍ଦେହାନ୍ୱିତ ହୋଇ ଭୂମିରେ ରଖି ଶଯ୍ୟାବୃତ ଖୋଲିଦେଲେ। ଗୋବିନ୍ଦ ବାବା ମୃତ ବ୍ୟକ୍ତିର ନାମ ଧରି ଉଚ୍ଚ ସ୍ୱରରେ ଡାକିଲେ। ସେ କିଛି ଶବ୍ଦ ନ କରିବାରୁ ଉପସ୍ଥିତ ଲୋକମାନେ ଉପହାସ କରିବାରେ ଲାଗିଲେ। ତାହାପରେ ବାବା ଅଲେଖ ବ୍ରହ୍ମ ନାମ ସ୍ମରଣ କରି ମହିମା ଅଲେଖ ଉଚ୍ଚ ସ୍ୱରରେ ଉଚ୍ଚାରଣ ପୂର୍ବକ ମୃତ ବ୍ୟକ୍ତିର ମସ୍ତକରେ ତ୍ରିବାର ହସ୍ତ ମାରି ଉଠ ଉଠ ବୋଲି ଆଜ୍ଞା ଦେଲେ। ମଦନ ତତ୍କ୍ଷଣାତ୍ ନିଦରୁ ଉଠିଲା ପରି ଉଠି ବାବାଙ୍କ ଚରଣ ତଳେ ଦଣ୍ଡ ପ୍ରଣାମ କଲେ। ଏପରି ଐଶ୍ୱରିକ ଶକ୍ତି ଦେଖି ଲୋକେ ସକଳ ଚମତ୍କୃତ ହୋଇ ଦଣ୍ଡ ପ୍ରଣାମ କଲେ। କ୍ରମେ କ୍ରମେ ଜନମାନସରେ ଏହି ଘଟଣା ବ୍ୟାପିଗଲା। ସ୍ୱାମୀ ଗୋବିନ୍ଦ ବାବାଙ୍କୁ ଆଜ୍ଞା କଲେ, ହେ ଗୋବିନ୍ଦ, ତୁମେ ଯେଉଁ ଘଟଣା ଘଟାଇଲ, ଏପରି ସ୍ଥଳରେ ନିଜକୁ ଲୋକମାନେ ଅସ୍ଥିର କରାଇଦେବେ। ଏହା କହି ସେ ସ୍ଥାନ ଛାଡ଼ି ଗୁରୁ ଶିଷ୍ୟ ଅନ୍ୟ ସ୍ଥାନକୁ ପ୍ରସ୍ଥାନ କଲେ।